ଚର୍ଚ୍ଚାରେ ଆଇପିଏସ୍ ବାବୁଙ୍କ ସ୍ମଗଲର ଝିଅଙ୍କ କାରନାମା। ରିଲ୍ ଓ ରିଅଲ ଉଭୟ ଲାଇଫ୍ରେ କରୁଥିଲେ ଅଭିନୟ। ଅନ୍ତରାଷ୍ଟ୍ରୀୟ ବ୍ୟାପାରର ସାଜିଥିଲେ କିଙ୍ଗପିନ୍। ଦେଶ ବିଦେଶକୁ ଉଡ଼େଇ ନେଉଥିଲେ କେଜି କେଜି ସୁନା। ବେଆଇନ ସୁନା ଚାଲାଣ ବେଳେ ଧରା ପଡ଼ିଥିବା ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ନେଇ ଏବେ ଦେଶ ତମାମ ଚାଞ୍ଚଲ୍ୟ। ସମ୍ବାଦର ଶିରୋନାମା ପାଲଟିଥିବା ଏ ଘଟଣାକୁ ନେଇ ଗୋଟେ ପରେ ଗୋଟେ ରହସ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ଦେଶ ବିଦେଶକୁ ସୁନା ଚାଲାଣ କରୁଥିବା ଏ ଲେଡି ସ୍ମଗଲରଙ୍କ କାରନାମା ପଛରେ ପଲିଟିକାଲ ଲିଙ୍କ ରହିଥିବା ନେଇ ଦେଖାଦେଇଛି ଆଶଙ୍କା। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ଜଣାଶୁଣା ଅଭିନେତ୍ରୀ ରାନ୍ୟା ରାଓ ପ୍ରଥମେ କନ୍ନଡ଼ ସିନେମାରେ ପାଦ ଥାପି ପରେ ତାମିଲ ହିରୋଇନ ସାଜିଥିବା ଏହି ମାୟାବିନୀଙ୍କ ବାପା କର୍ଣ୍ଣାଟକର ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ହେଲେ ଚୋର ଝିଅର କାରନାମା ବିଷୟରେ ଟେର୍ ପାଇନଥିଲେ ପୋଲିସ ବାପା। ପରଦା ଆଗରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ରାନ୍ୟା ପରଦା ପଛରେ ବି ଅଭିନୟ କରିବା ଛାଡ଼ି ନଥିଲେ। ଆଉ ରିଅଲ ଲାଇଫ୍ ପାଇଁ ବାଛିଥିଲେ ଜଣେ ସ୍ମଗଲର ଚରିତ୍ର। ଦେଶ ଦେଶ ଭିତରେ କେଜି କେଜି ସୁନା ବୋହି ନେବାରେ ସେ ଅର୍ଜନ କରିଥିଲେ ହାତ ସଫେଇ। ପରଦାରେ ମିଛ ଅଭିନୟ କରି ଦର୍ଶକଙ୍କୁ ଯେପରି ବାନ୍ଧି ରଖୁଥିଲେ, ଠିକ୍ ସେହିପରି ପରଦା ପଛରେ ବି ସନ୍ଦେହ କରିବାକୁ ଦେଉନଥିଲେ ଗୋଟିଏ ବି ସୁଯୋଗ। ଭାରତ ଓ ଦୁବାଇ ମଧ୍ୟରେ ସୁନା ପରିବହନର ଜରିଆ ସାଜିଥିଲେ ରାନ୍ୟା। ନିଜ ସହିତ ଉଡ଼େଇ ନେଉଥିଲେ କିଲୋ କିଲୋ ସୁନା। ଏତେ କ୍ଲିନ୍ ଇମେଜ ରଖିଥିଲେ ଯେ କେହି ସନ୍ଦେହ ବି କରୁନଥିଲେ। ହେଲେ ବାରମ୍ବାର ଦୁବାଇ ଗସ୍ତ କରି ଗୁଇନ୍ଦା ବିଭାଗ ସ୍କାନରକୁ ଆସିଥିଲେ ରାନ୍ୟା। 15 ଦିନ ଭିତରେ ଚାରିଥର ଦୁବାଇ ଯିବାରୁ ବଢ଼ିଥିଲା ସନ୍ଦେହ। ଆଉ ଶେଷରେ ଦୁବାଇରୁ ଫେରିବା ସମୟରେ ବେଙ୍ଗାଲୁରୁ ଏୟାରପୋର୍ଟରେ ପୋଲିସ ପଞ୍ଝାରେ ଧରାପଡ଼ିଥିଲେ ଏହି ଲେଡି ସ୍ମଗଲର। ସେ ସମୟରେ ସେ 15 କେଜି ସୁନା ନେଇ ଆସୁଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ଥିଲା। ତେବେ ସେ ବର୍ଷକୁ ପ୍ରାୟ 30 ଥର ଦୁବାଇ ଟ୍ରିପ୍ରେ ଯାଉଥିବା ବେଳେ ଟ୍ରିପ୍ ପିଛା 12 ଲକ୍ଷ ଟଙ୍କା ମିଳୁଥିଲା। ଏପରିକି ସୁନା କିଲୋ ପିଛା ସେ ଲକ୍ଷେ ଟଙ୍କା ନେଉଥିବା ସୂଚନା ମିଳିଛି। ପ୍ରତ୍ୟେକ ଥର ସେ ସମାନ ପ୍ରକାର ଡ୍ରେସ୍ ପିନ୍ଧୁଥିଲେ। ଅନେକ ସୁନା ଅଳଙ୍କାର ପିନ୍ଧିବା ସହିତ ବାକିକୁ ପିନ୍ଧା ଜ୍ୟାକେଟ ଓ ବେଲ୍ଟରେ ଲୁଚେଇ ନେଉଥିବା ବି ଜଣାପଡ଼ିଛି। ଏପଟେ ଖବର ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାନ୍ୟାଙ୍କ ବାପା ଡିଜିପି ରାମଚନ୍ଦ୍ର। ଆଜୀବନ ତାଙ୍କ କ୍ୟାରିୟରରେ କୌଣସି ଦାଗ ନାହିଁ। ପୁଣି ଝିଅର ବିବାହ ପରଠୁ ତାଙ୍କ ସହିତ କିଛି ସମ୍ପର୍କ ମଧ୍ୟ ନାହିଁ। ତେଣୁ ଝିଅର ଏ କଳା କାରନାମା ବିଷୟରେ ସେ ଟେର୍ ପାଇନଥିବା କହିଛନ୍ତି ରାନ୍ୟାଙ୍କ ବାପା। ଅପରପକ୍ଷରେ ରାନ୍ୟାଙ୍କ ଘରୁ କୋଟି କୋଟି ମୂଲ୍ୟର ସୁନା ଗହଣା ଓ ନଗଦ ଟଙ୍କା ଜବତ କରି କଷ୍ଟମ ଆକ୍ଟ 1962 ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ତେବେ ସେ କେହି ଜଣେ ରାଜନେତାଙ୍କ ନିର୍ଦ୍ଦେଶରେ ଏ କାଣ୍ଡ କରୁଥିବା ନେଇ ପୋଲିସ ଆଶଙ୍କା କରୁଥିବା ବେଳେ ସେ ଦିଗରେ ତନାଘନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।